ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 12 ଜାନୁଆରୀ ଆଜି ହେଉଛି ଜାତୀୟ ଯୁବ ଦିବସ। ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ ଜନ୍ମଦିନ ଆଜି, ସେଥିପାଇଁକି ଜାତୀୟ ଯୁବ ଦିବସ ହେଇଛି। ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ ଏସବୁ ମଧ୍ୟ ଅଛି। ମଙ୍ଗଳ ଚତୁର୍ଦ୍ଦଶୀ କୁହାଯାଏ। ଆଜି ମଙ୍ଗଳ ଚତୁର୍ଦ୍ଦଶୀ ଅଛି। ଏ ମଙ୍ଗଳବାର ପଡ଼ିଲେ ମଙ୍ଗଳ ଚତୁର୍ଦ୍ଦଶୀ ବ୍ରତ ମଧ୍ୟ କରାଯାଇଥାଏ। ଟ୍ୟୁଜଡେ, ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି। ସକାଳ 7:37 ପରେ ଆସିଯିବେ ପୂର୍ବ ଆଷାଢ଼ ଧନୁକୁ। ଆଜି ହେଉଛି ପୌଷ କୃଷ୍ଣ ଚତୁର୍ଦ୍ଦଶୀ। ଦିନ 12:22 ପର୍ଯ୍ୟନ୍ତ, ପରେ ଆସିଯିବ ଅମାବାସ୍ୟା। ମଧ୍ୟାହ୍ନ ଠାରୁ ରାତ୍ର ପର୍ଯ୍ୟନ୍ତ ଅମାବାସ୍ୟା ଅଛି। ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଏ ନା। ଆପଣ ଚତୁର୍ଦ୍ଦଶୀ ଅଛି, ଭଗବାନ ଶିବଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଅମାବାସ୍ୟାରେ ଶନି ଭଗବାନଙ୍କୁ ପୂଜା କରାଯାଇଥାଏ। ପିତୃଲୋକଙ୍କୁ ମଧ୍ୟ ଖାଇବା ଜିନିଷ କିଛି ଦିଅନ୍ତୁ ମଧ୍ୟାହ୍ନ ସମୟରେ ପିତୃଲୋକଙ୍କ ନାମରେ। କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ରାତ୍ରରେ ସାତ୍ವಿକ ଖାଦ୍ୟ ଖାଆନ୍ତୁ, ଜଲ୍ଦି ଖାଆନ୍ତୁ। ଅମାବାସ୍ୟାରେ ନ ଖାଇବା ରାତିରେ ଭଲ। ଗାଈ ଦୁଆଁ ଯାଇନଥାଏ, କ୍ଷୀର ଖାଆନ୍ତି, ଖାଇବା ଉଚିତ ନୁହଁ ରାତ୍ରରେ। ଆପଣ ଆଜି ସାତ୍ವಿକ ଖାଦ୍ୟ ଖାଆନ୍ତୁ, ହେଲ୍ଥ ପାଇଁକି ବହୁତ ଭଲ ରହିବ। ଆଜି ହେଉଛି ବକୁଳ ଅମାବାସ୍ୟା। ବଉଳ ଗଛକୁ ପୂଜା କରାଯାଏ, ବଉଳ, ଆମ୍ବ ବଉଳକୁ ପୂଜା କରାଯାଇଥାଏ। ଆମର ଟ୍ରାଡ଼ିସନ୍ ଆମେ ବେଳେବେଳେ ଭୁଲି ଯାଉଛୁ। ଆଜିଠାରୁ ଆମ୍ବ ଗଛକୁ ପୂଜା କରାଯାଏ, ଆମ୍ବ ବଉଳକୁ ମଧ୍ୟ ପୂଜା କରାଯାଏ। କାରଣ ଆମ୍ବ ହେଉଛି ସ୍ପେଶାଲି ରବି ଆଉ ବୃହସ୍ପତିଙ୍କର ଇଏ ହେଉଛି ଫ୍ରୁଟ୍ସ। ଇଏ ବି ହେଲ୍ଥ ପାଇଁକି ବହୁତ ଭଲ, ଭଗବାନଙ୍କର ପ୍ରିୟ ଫଳ। ଆର ବହୁତ ଆମର ଆମେ ବହୁତ ଏଇ ଆମ୍ବକୁ ବହୁତ ଦିନ ପର୍ଯ୍ୟନ୍ତ ଖାଉ, ଆର ପ୍ରଭାବ ବହୁତ ଆମର ମାଇଣ୍ଡରେ ପଡ଼ିଥାଏ। ଭଗବାନଙ୍କର ମଧ୍ୟ ପ୍ରିୟ ଫଳ ଆଜି ପୂଜା କରାଯାଇଥାଏ ଆମ୍ବ ବଉଳକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6:24, ସୂର୍ଯ୍ୟାସ୍ତ 5:26। ଶୁଭ ସମୟ ହେଉଛି 6:27ରୁ 7:11, 9:11ରୁ 11:33। ଆଜି ଯଦି କିଛି ଏକଦମ ଏମର୍ଜେନ୍ସି ଅଛି, ଏଇ ସମୟରେ କରିବେ, ନହେଲେ ଆଭଏଡ଼ କରିବା ବହୁତ ଭଲ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସ୍ପିରିଚୁଆଲ ଫିଲ୍ଡରେ ବହୁତ ଶାନ୍ତି ପାଇବେ। ଆପଣ ସ୍ପିରିଚୁଆଲିଟିକୁ ଫଲୋ କରିବେ, ତା ସହିତ ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ଲାଇଫରେ ଅନେକ କଷ୍ଟରୁ ବାହାରି ଆସିବେ। ଆମେ ବେଳେବେଳେ ୟଙ୍ଗ ମାସମାନଙ୍କ ପାଇଁ କହୁଛି, ସ୍ପେଶାଲି ଭାଲିଡେସନ୍ ଖୋଜିଥାଉ। ଆମକୁ ସମସ୍ତେ ଲାଇକ୍ କରନ୍ତୁ, ଆମକୁ ସମସ୍ତେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଏସବୁ ଆମେ ଖୋଜିଥାଉ। କିନ୍ତୁ ଇମ୍ପୋର୍ଟାନ୍ସ କିଏ ଦେବ, କିଏ କେତେବେଳେ ଦେବନି, କେତେବେଳେ ଆଜି ଭଲ କହୁଛନ୍ତି, କାଲି ଖରାପ କହିବେ, ଟିକେ କିଛି ଏପଟ ସେପଟ ହେଇଗଲେ ଆହୁରି ଖରାପ କହିବେ। ଏଣୁ ଯେତେବେଳେ ଆମେ ଭାଲିଡେସନ୍ ଖୋଜୁ, ସେତେବେଳେ ବେଳେବେଳେ ଆମେ ଦୁଃଖୀ ହେଇଯାଉ, ଖୋଜିବା ଚକ୍କରରେ ଦୁଃଖୀ ହେଇଯାଇଥାଉ। ଏଣୁ ଯେଉଁ ବି କାମ ଯାହା ବି କରୁଛନ୍ତି, ସବୁବେଳେ ଭାବନ୍ତୁ, ମାନେ ନିଜ ପାଇଁ କରନ୍ତୁ, do it yourself କରନ୍ତୁ, not do it for validation. ଯେଉଁ କାମ କରୁଛନ୍ତି, ଯାହା ବି କରୁଛନ୍ତି, ଭାଲିଡେସନ୍ ପାଇଁକି ଆପଣ କିଛି କାର୍ଯ୍ୟ କରନ୍ତୁ ନାହିଁ, ନିଜ ପାଇଁକି କରନ୍ତୁ। ଯଦି କରିବେ ତାହେଲେ ଆପଣଙ୍କୁ ଖୋଜିବା ଆବଶ୍ୟକ। ଭାଲିଡେସନ୍ ଖୋଜନ୍ତୁ ନାହିଁ, ଖୋଜିବା ଦରକାର ନାହିଁ। ଯେଉଁ ଝିଅମାନେ ନିଜକୁ ସଜେଇବାକୁ ଚାହାନ୍ତି, ସଜାନ୍ତୁ, କିଛି ନାହିଁ। ନିଜର ଖୁସି ଲାଗି ନିଜକୁ ସଜେଇବା ପାଇଁକି ଟ୍ରାଏ କରନ୍ତୁ। ଅନ୍ୟକୁ ଦେଖି ହେବା, ଅନ୍ୟକୁ ଖୁସି ଦେବା ପାଇଁକି ଏ ମେଣ୍ଟାଲିଟି କରନ୍ତୁ ନାହିଁ। ଏଥିପାଇଁ କି ଯେତେବେଳେ କୌଣସି ଆପଣ ନିଜକୁ ସଜେଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ କି ପଇସା ବି ଉଡ଼ାନ୍ତୁ ନାହିଁ, ପ୍ୟାରେଣ୍ଟକୁ ଏକ୍ସପ୍ଲଏଟ୍ ବି କରନ୍ତୁ ନାହିଁ। ଯଦି ଏଇସବୁ କାର୍ଯ୍ୟ କରିବେ, ଆପଣଙ୍କ ଜାତକରେ ଶୁକ୍ର ଖରାପ ହେଇଯିବେ। ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ, ଯେଉଁଟା ପିଓରିଟି, ଯେଉଁଟା ସୁନ୍ଦର, ଏକଦମ ହାର୍ଟକୁ ଛୁଇଁବ, ଜଣେ ଏନ୍ଜୟ କରିବ, ଭଲଗାର ଭାବରେ ଭାବିବ, ନିଜକୁ ଏଭଳି ସଜେଇବେ। ସେଇଥିରେ ନେଗେଟିଭ ଶୁକ୍ର ଯେଉଁମାନଙ୍କ ଜାତକରେ ଥାଏ, ଏଭଳି ସେମାନେ ନିଜକୁ ସଜାନ୍ତି, ସେ ମେଣ୍ଟାଲିଟି ରଖିଥାନ୍ତି, ଚିପ୍ ମେଣ୍ଟାଲିଟି କୁହାଯାଏ। ଯେଉଁମାନେ ମୁଁ ଯେମିତି ସେମିତି, ସିମ୍ପଲିସିଟିରେ ବହୁତ ସୁନ୍ଦର ଥାଏ ରହିବା, ଆଉ ଏକ୍ସପ୍ଲଏଟ୍ କରିବା, ନିଜକୁ କରେଇବା, ଏସବୁ ମେଣ୍ଟାଲିଟି ନ କରିକି ଏକ ସୁଦିଂ, ଏକ ପବିତ୍ର ମେଣ୍ଟାଲିଟିରେ ନିଜକୁ ସଜାନ୍ତୁ, ଶୁକ୍ର ବହୁତ ଷ୍ଟ୍ରଙ୍ଗ ହେଇଯିବେ। ପୁଅମାନଙ୍କ ପାଇଁକି, ପୁଅମାନେ ସବୁବେଳେ ଚାହାନ୍ତି ଜିମ୍ ଯିବାକୁ ଭଲ ଲାଗେ, ବଡ଼ି ବନେଇବାକୁ ଭଲ ଲାଗେ ପୁଅମାନଙ୍କୁ। ଏଇଟା ଭଲ, ଜିମ୍ ଯିବା ଭଲ, ବଡ଼ି ବନେଇବା ଭଲ, କିନ୍ତୁ ଏଇ ଚକ୍କରରେ ମେଡ଼ିସିନ ନେବା, ଇଞ୍ଜେକ୍ସନ୍ ନେବା, ଗଲତ ଉପାୟରେ ବଡ଼ିକୁ ବନେଇବା, ଏଇସବୁ ଯଦି କାର୍ଯ୍ୟ କରିବେ, ଆପଣଙ୍କ ଜାତକରେ ମଙ୍ଗଳ ଖରାପ ହେଇଯିବେ, ହେଲ୍ଥ ବି ଖରାପ ହେବ ଆଗକୁ। ଏଥିପାଇଁ କି ଏତେ ଡେସ୍ପରେଟ୍ ହେଇକି ବଡ଼ିକୁ ବନେଇବା ପାଇଁକି, ସୋ ଅଫ୍ କରିବା ପାଇଁକି ବଡ଼ିକି ବନାନ୍ତୁ ନାହିଁ। ନିଜକୁ ହିଲ୍ କରିବା ପାଇଁକି ବନାନ୍ତୁ, ନିଜକୁ ହେଲ୍ଥ ବହୁତ ଭଲ ରଖିବା ପାଇଁକି ବନାନ୍ତୁ ବଡ଼ିକୁ। ଦେଖିବେ ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ହେବ। ଯେଉଁମାନଙ୍କର ମଙ୍ଗଳ ଭଲରେ ନଥାନ୍ତି, ସେମାନେ ଭାବନ୍ତି ଯେ ମୁଁ ଯଦି ବହୁତ ବଡ଼ିକୁ ଭଲ ଭାବରେ ଏକ୍ସରସାଇଜ୍ କରିକି ବହୁତ ଭଲ କରିବି, ମୋତେ ସମସ୍ତେ ଇମ୍ପ୍ରେସ୍ ହେଇଯିବେ। ଏଥିପାଇଁ କି ବହୁତ ଯେଉଁମାନଙ୍କର ବଡ଼ି ଭଲ ଥାଏ, ସେମାନଙ୍କ ପାଖକୁ ଯାଆନ୍ତି, ଖୋସାମତ କରନ୍ତି, ସେମାନଙ୍କ ପାଖରେ ତାଙ୍କୁ ଦେଖିକି ଇନଫେରିୟର ଫିଲ୍ କରନ୍ତି। ଏଭଳି ଆଦୌ କରନ୍ତୁ ନାହିଁ। ଭଲ ସ୍ୱାସ୍ଥ୍ୟ ରଖିବା ବହୁତ ଭଲ, କିନ୍ତୁ ଅନ୍ନେଚୁରାଲ ୱେରେ ବଡ଼ିକୁ ବନେଇବା ବହୁତ ଗଲତ। ମଙ୍ଗଳ ଆପଣଙ୍କ ଜାତକରେ ବହୁତ ଡ୍ୟାମେଜ୍ ହେଇଯିବେ। ନିଜକୁ କ୍ଲିଅର କରିବାକୁ ଶିଖନ୍ତୁ, ନିଜର ମେଣ୍ଟାଲି ଭିତରକୁ କ୍ଲିଅର କରନ୍ତୁ। ଆମେ ସବୁବେଳେ ବାହାରକୁ ଦେଖାଇ ହେଉ, କିନ୍ତୁ ଭିତର ଯଦି କ୍ଲିନ୍ ନ କରିବେ, ଆପଣ ବହୁତ ଏକ୍ସପ୍ଲଏଟ୍ ହେବେ। ସେଥିପାଇଁ କି ଲାଇଫରେ ସବୁ ଅନ୍ୟ ଏଇସବୁ କାର୍ଯ୍ୟ କଲେ, ଯେତେବେଳେ ମଙ୍ଗଳ ଆଉ ଶୁକ୍ର ଖରାପ ହେଇଯିବେ, ଟକ୍ସିକ୍ ଲୋକ ଆସିବେ, ତୁମ ପାଖକୁ ଆସିବେ, ଅନ୍ନେସେରୀ ରିଲେସନ୍ ଆସିବ, ଲାଇଫର ବହୁତ ଚେଞ୍ଜ ହେଇଯିବ ଆଉ ସବୁ ଡ୍ୟାମେଜ୍ ଆଡ଼କୁ ଯିବ। ଏଣୁ ସବୁବେଳେ ଟ୍ରାଏ କରନ୍ତୁ ଯେମିତି ନ୍ୟାଚୁରାଲ୍ ଜିନିଷକୁ ଟ୍ରାଏ କରନ୍ତୁ, ଯେଉଁଟାକି ଶୁକ୍ର ମଙ୍ଗଳ ଷ୍ଟ୍ରଙ୍ଗ ରହିବେ। ନହେଲେ ଅନ୍ନେସେରୀ ଲୋକ, ଅନ୍ନେସେରୀ ଲାଇଫ୍, ଅନ୍ନେସେରୀ ରିଲେସନ୍କୁ ନେଇକି ଲାଇଫର ବହୁତ ଟାଇମ୍ ଚାଲିଯିବ। ଯେତେବେଳେ ବୁଦ୍ଧି ଆସିବ, ସେତେବେଳେ ଆପଣ ବହୁତ ଲସ୍ କରିଦେଇଥିବେ। Thank you. ମେଷ ରାଶି, ଆପଣ ଆଜି ବିଜି ରହିବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଗାଇଡ଼ କରିବେ। ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେଇପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଆପଣ ଆଜି କିଛି ସମୟ ଯୋଗା, ମେଡ଼ିଟେସନ୍ କରନ୍ତୁ। ବୃଷ ରାଶି, କେୟାରଫୁଲ୍ ରୁହନ୍ତୁ। ଆଜି ମାଇଣ୍ଡ ବହୁତ ଚେଞ୍ଜ ହେବ। କିଛି ଭୁଲ କାମ କରିପାରନ୍ତି, ରଙ୍ଗ କଥା ମାଇଣ୍ଡକୁ ଆସିବ, କିଛି ରଙ୍ଗ ନ୍ୟୁଜ୍ ଶୁଣିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ରାଗିକି ଚିଡ଼ିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫରେ ଆଜି କିଛି କାମ କରିବେ, ଡିଲ୍ କରିବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ନୂଆ ଚିନ୍ତା କରିବେ, ଖୁସି ରହିବେ। ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଶତ୍ରୁ ସାମ୍ନାକୁ ଆସିପାରନ୍ତି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଏମିତି ବି ଅମାବାସ୍ୟା ଅଛି। ଆପଣ ୱାଟର ସାଇନ୍ର ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ, ଅନ୍ନେସେରୀ କଥା ବେଶୀ ଭାବନ୍ତୁ ନାହିଁ, ଏନଗେଜ୍ ରଖନ୍ତୁ, କାମରେ ରୁହନ୍ତୁ, କିଛି ଆପଣଙ୍କର କଟିଯିବ, ନଚେତ ଆପଣ କିଛି ଦୁଃଖୀ ହେଇଯିବେ କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି କିଛି ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଯେଉଁ ମନ୍ତ୍ର ବି ଆପଣଙ୍କୁ ଭଲ ଲାଗେ, ବହୁତ ସାରା ଶୁଣନ୍ତୁ। ସିଂହ ରାଶି, ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ବିଜି ରହିବେ। ଆପଣ ଯେମିତି ଅଛନ୍ତି ଆଜି ସେମିତି ଖୁସି ରହିବେ। ଆପଣ ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କନ୍ୟା ରାଶି, ଘର ଦ୍ୱାରକୁ କ୍ଲିନ୍ କରିବେ। ଆଜି ଆପଣ ନୂଆ ପ୍ଲାନିଂ କରିବେ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ତାକୁ ଆନାଲିସିସ୍ କରିବେ, ବିଜି ରହିବେ। ଆପଣ ଆଜି ଗାଈକୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ବିଜି ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ଅର୍ଥପ୍ରାପ୍ତି ହେବ, ବ୍ୟାଙ୍କ ଯିବେ, ଲୋନ୍ ଫାଇନାନ୍ସ ଏଇ ଦିଗରେ କିଛି ଷ୍ଟେପ୍ ନେବେ। ବିଛା ରାଶି, ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଇସ୍ୟୁ ହେଇପାରେ, କିଛି କଥାବାର୍ତ୍ତା କରିବେ, ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଖାଦ୍ୟ ସମ୍ବନ୍ଧିତ କେୟାରଫୁଲ୍ ରୁହନ୍ତୁ, ଖାଦ୍ୟକୁ ନେଇକି ଆଜି କିଛି କଷ୍ଟ ବି ଅଛି। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ ବାରମ୍ବାର। ଧନୁରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ମିଳିବ। ଘର ବାହାର ନିଜ ଲୋକଙ୍କୁ ନେଇକି ଆପଣ ଆଜି କିଛି ଡିସାଇଡ଼୍ କରିବେ, ପ୍ୟାରେଣ୍ଟସ୍କୁ ନେଇକି ଆଜି କିଛି ଡିସିସନ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ବିଜି ରହିବେ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ମକର ରାଶି, କିଛି ଲସ୍ ହେଇପାରେ, ପ୍ୟାରେଣ୍ଟସ୍ଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ନିଦ ନ ହେଇପାରେ, କୌଣସି ଇସ୍ୟୁକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଅଧିକ ସମୟ ନମ ଶିବାୟ ଜପ କରନ୍ତୁ, ଓମ୍ ନମ ଶିବାୟ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଲୋକ ସହିତ କାମ କରିବେ। ଆପଣ ଆଜି କିଛି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କିଛି ଏକ ଫ୍ରେଣ୍ଡ ବି ଆପଣଙ୍କ ସହିତ ସପୋର୍ଟ ଦେବେ। ବିଭିନ୍ନ କାମକୁ ନେଇକି ଆପଣ ନୂଆ ପ୍ରକାର ଚିନ୍ତା କରିବେ, ଖୁସି ବି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର। ଆପଣ କୌଣସି କ୍ୟାରିୟର କିମ୍ବା କୌଣସି କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଘର ବାହାର ସବୁ କାମରେ ଆଜି ବିଜି ରହିବେ। କିଛି ନୂଆ କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି ଇନଫର୍ମେସନ୍ ମିଳିବ, ଖୁସି ରହିବେ। ଆପଣଙ୍କ ପାଇଁ କିନ୍ତୁ ବହୁତ ହାର୍ଡ଼ସିପ୍ ରହିବ ଦିନ। ଯଦି ଆପଣ କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଆପଣ ବହୁତ ଲୋକଙ୍କ ଠାରୁ ଏକ୍ସପିରିଏନ୍ସ ଆଣନ୍ତୁ, ନିଜ ଏକ୍ସପିରିଏନ୍ସକୁ ନିଅନ୍ତୁ, ସବୁ ଲେଖନ୍ତୁ। ଆର ପୁରା ଲାଷ୍ଟ ପର୍ଯ୍ୟନ୍ତ ଭାବନ୍ତୁ ଯେ ଆର ଏଣ୍ଡିଙ୍ଗ କ'ଣ ହେବ, ନେଗେଟିଭ୍ କି ପଜିଟିଭ୍ ଆସିବ। ଆପଣ ସେଇଥିରୁ ବାହାରିକି ଭାବିବେ ଯେ ଏଇ ପ୍ରୋବ୍ଲେମଟା ଅଲଗା ଲୋକର, ମୋତେ ସର୍ଟ ଆଉଟ୍ କରିବାକୁ ଅଛି। ଆପଣ ସେଇ ଦୃଷ୍ଟିରୁ ଯଦି ସର୍ଟ ଆଉଟ୍ କରିବେ, ଆପଣଙ୍କୁ ଜଲ୍ଦି ସର୍ଟ ଆଉଟ୍ ହେବ। କିନ୍ତୁ ଯେତେବେଳେ ଆମକୁ ପ୍ରେସର୍ ଆସେ, ସେୟାକୁ ନେଇ ନେଇ ଚାଲିଥାଉ, ଜଲ୍ଦି ସର୍ଟ ଆଉଟ୍ ହୁଏ ନାହିଁ। କିମ୍ବା ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିକି 108 ଥର ଓଁ ଗଣପତୟେ ନମଃ ଜପ କରିକି ନଡ଼ିଆ ଏକ ବାଡ଼େଇ ଦିଅନ୍ତୁ। ଆପଣଙ୍କର କାମ ଜଲ୍ଦି ହେବାକୁ ଚାହିଁବ। କିନ୍ତୁ ଜଲ୍ଦି ହେବା ଚକରରେ ପୁରା ଭଲ ଭାବରେ ଫିନିସିଂ ହେବା ଜରୁରୀ। ଏସବୁକୁ ଆପଣ ମଧ୍ୟ ବି ଦେଖିବାକୁ ପଡ଼ିବ। ସବୁ ଜିନିଷର ଗୋଟେ ଟାଇମ୍ ଅଛି। ଟାଇମ୍ ପୂର୍ବରୁ ଯଦି ଚାହିଁବେ, ଆପଣଙ୍କୁ ଭଲ ଜିନିଷ ମିଳିବନି। ଯଦି ଠିକ୍ ଟାଇମ୍ରେ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚୟ ଭଲ ଜିନିଷ ମିଳିବ। କିନ୍ତୁ କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିକି ଚାଲନ୍ତୁ, କାମ ଆପଣଙ୍କର ଭଲରେ ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।